ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତଣ୍ଟି ଟିକେ ରିଲିଫ୍ ହେଇଯାଉଛି। Friend, welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ଫୁଲକୋବି 65 ବନାଉଛି, କାଲିଫ୍ଲାୱାର 65, ଯେଉଁଟା ବି ଆପଣମାନେ ଭାବିପାରିବେ। ମୁଁ ପିଆଜ ନେଇଯାଇଛି 2ଟା, ଫୁଲକୋବି କିଛି ନେଇଯାଇଛି, ରସୁଣକୁ ମୁଁ ଗୁଣ୍ଡରେ କାଟି ନେଇଛି, ଆଉ କିଛି ନେଇଛି ମୁଁ ମେସିଆ ପତ୍ର। ଦେଖନ୍ତୁ, ମୁଁ ପିସ୍ ପିସ୍ କରିନେଇଛି। ଆଉ ଦହି ନେଇଛି ମୁଁ ଏଇଠି, କଞ୍ଚା ଲଙ୍କା ନେଇଛି। ଏସବୁ ମୁଁ ଏଥିରେ ଆଡ଼୍ କରିବି। କେମିତି କରୁଛି କ'ଣ ନାହିଁ, ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛି। ଅଦା ରସୁଣକୁ ଛେଚିକି ମୁଁ ନେଇଛି, ପେଷ୍ଟ ମୁଁ ନେଇନି। ଆପଣମାନେ ପେଷ୍ଟ ବି ନେଇପାରିବେ। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇ ନେବି। ଫାଷ୍ଟ ମୁଁ ଗରମ ପାଣି ଏଠି ବସେଇ ନେଇଛି। ହେଲା, ମୋ ପାଣି ଫୁଟି ଆସିଛି ଦେଖନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରିନେବି ଫୁଲକୋବି। ଫୁଲକୋବି ଯେଉଁ ଆମେ କାଟିକି ନେଇଛେ, ସେଇଟା ପକାଇ ନେବା। ଏଇଟାକୁ ଆମେ ମାନେ 70% କୁକ୍ କରିବା, ବେଶୀ କୁକ୍ କରିବା ଦରକାର ନାହିଁ। ବେଶୀ କୁକ୍ କଲେ ଏଇଟା ଆମେ ମାନେ ଯେଉଁଠି ଆମେ ପକୋଡ଼ା କରିବା ଟାଇମ୍ରେ ଏଇଟା ପୁରା ମାନେ ବିଳିଯିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ 70% ହିଁ କୁକ୍ କରିବାକୁ କହୁଛି। ଆକୁ ଭଲ ଭାବରେ ଏପଟ ସେପଟ କରି ମାନେ ଗୋଟେ 5 ମିନିଟ୍ରେ ଏଇଟା ଭଲରେ ବଏଲ୍ ପଳେଇ ଆସିବ। ଯେମିତିକି କାଲିଫ୍ଲାୱାରର କଲର୍ ଟେକ୍ସଚରଟା ଚେଞ୍ଜ ହେଇଯିବ, ଆପଣ ସେମିତି ହିଁ କାଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇ ଆସୁଛି। ତ ଆଉ 2 ମିନିଟ୍ କରିବା। 2 ମିନିଟ୍ କଲା ପରେ ଆକୁ କାଢ଼ି ନେବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପ୍ରକାର 65 ଅଛି। ମୁଁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର 65 ବନାଉଛି। କ'ଣ ପାଇଁ ମାନେ ଦେଖନ୍ତୁ, ବହୁତ ଲୋକ 65 ଖାଇବା ଟାଇମ୍ରେ ପାଟିରେ ଲାଗି ବି ଯାଏ, ମାନେ ବାଜିଯାଏ। ବାଜିଗଲେ ମାନେ ବ୍ଲଡ଼ ବି ଆସିଯାଏ ବହୁତ କିଛି। ମାନେ ମୋ ସହିତ ସେମିତି ହେଇଛି, ସେଥିପାଇଁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜି ବଢ଼ିଆ ଷ୍ଟାଇଲର, ମସ୍ତ ଷ୍ଟାଇଲର ବନେଇବା। ଏମିତି ବନେଇବା ଯେ ଖାଉଥିଲେ ଖାଉଥିବେ, ବାରମ୍ବାର ବନଉଥିବେ, ଘରେ ବି ରିକମେଣ୍ଡେସନ୍ କରିକି ବନେଇବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ସେଥିପାଇଁ ବଢ଼ିଆ ବଢ଼ିଆ ରେସିପି ଯାକ ଆପଣମାନଙ୍କ ପାଇଁ ଆଣିଦେଉଛି। ନୂଆ ନୂଆ ରେସିପି ଆଣୁଛି। ନିଶ୍ଚିତ ଭାବରେ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏଇଠି ଫୁଲକୋବି ବଢ଼ିଆ ସେ ସିଝିଗଲା, 70% କାଢ଼ିଦେଲି ମୁଁ ଏବେ ଏଇଟାକୁ। ଦେଖନ୍ତୁ, ଗୋଟେ ଛଣାରେ ମୁଁ କାଢ଼ି ଦେଇଛି। ଏଇଟା ମୋର ଜାଲି ଛଣାଟା କାଢ଼ି ଦେଇଛି। ଏବେ କ'ଣ କରିବା ଜାଣିଛନ୍ତି? ରୁହନ୍ତୁ ରୁହନ୍ତୁ, ମୁଁ କ୍ୟାମେରା ସେଟ୍ କରୁଛି। ହେଲେ ଏଇଠି ଆମେ କିଛି କରିବାନି। ଏଇଠି ଆମେ ଗୋଟେ କାମ କ'ଣ କରିବା? ଏଇଠି ଦହିରେ ଫାଷ୍ଟୁ ଆମେ ଯେଉଁ ଖଡ଼ା ମସଲା ଯେଉଁ ନାହିଁ, ମୁଁ ଘରେ ବନାଏ, ଗରମ ମସଲା ବି ନେଇପାରିବେ, ନହେଲେ କୁଟିକି ହେଲେ ନେଇପାରିବେ। ଟିକେ ଭଜା କରିଦେବେ ଗୋଟା ମସଲା ସବୁ, ସେଇଟାକୁ ଭାଜିକି ପକାଇଦେବେ। ମୁଁ ଧନିଆ ପତ୍ର ହାଫ୍ ସ୍ପୁନ୍ ନେଇଛି, ଆଉ ହଳଦୀ ହାଫ୍ ସ୍ପୁନ୍ ନେଇଛି, କାଶ୍ମୀର ଲାଲ ମିର୍ଚ ମୁଁ ନେଇଛି, କଲର୍ ଆସିବ ଆଉ ରାଗ ବି ଠିକ୍ ରହିବ। ଗୋଟେ ସ୍ପୁନ୍ ଲୁଣ ନେଇଛି। ଏଇଟାକୁ ମୁଁ ଭଲ ଭାବରେ ଏବେ ଫେଣ୍ଟି ନେବି ସାଙ୍ଗମାନେ, ମିଶେଇ ନେବା ଯେଉଁ ଯାଇକି ଏଇଟା ମିଶି ଯାଏନି ଦହିରେ। ଲୁଣ ବି ଟିକେ ଆଡ଼୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍? ଲୁଣ ନ ପକାଇଲେ ତ ଆମର ସେଥିରେ ଗଲା, ବୁଝିଲେ ନା? ଲୁଣ ବି ଟିକେ ପକାଇ ନେବେ। ପକେଇକି ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଆକୁ ସାଙ୍ଗମାନେ ଟିକେ ଫୁଡ଼୍ କଲର୍ ଥିବ ମାନେ ଟିକେ ପକାନ୍ତୁ। ମୋତେ ମୋର ଏତିକି ହିଁ ଫୁଡ଼୍ କଲର୍ ଥିଲା, ପକେଇଲି। ନଥିଲେ ବି ସ୍କିପ୍ କରନ୍ତୁ, କିଛି ଅସୁବିଧା ନାହିଁ। ଭଲ ଭାବରେ ଏଇଟା ହେଇଯିବ। ଠିକ୍ ଅଛି? ଆକୁ ଏମିତି ଫେଣ୍ଟିବେ, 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 ମାନେ ଭଲ ଭାବରେ ଫେଣ୍ଟିବାର ଅଛି, ମାନେ ମିଶେଇବାର ଅଛି। ନହେଲେ କେଉଁଠି ବି ଲମ୍ସ ରହିଯିବ। ଏ ଲୁଣ ମିଶି ନଥିବ, ମାନେ ଆମେ ଯେତେବେଳେ ମିଶେଇବାନି କି ବା, ସେତେବେଳେ ସେଇଟା ମାନେ ଇଏ ହେଇଯିବ। ସେଥିପାଇଁ ଭଲ ଭାବରେ ଫେଣ୍ଟି ଦେଲେ କିଛି ଅସୁବିଧା ହେବନି। ହେଲା, ତ ଆଗକୁ ଦେଖିବା ଚାଲନ୍ତୁ କେମିତି କ'ଣ କରୁଛି। ସାଙ୍ଗମାନେ, ଦେଖୁଛନ୍ତି, ଏବେ ସେ ଯେଉଁ ମୁଁ ସିଝେଇକି ରଖିଥିଲି ଅଲଗାରେ ଛଣିରେ, ମାନେ ଜାଲିରେ, ସେଇଟାକୁ ମୁଁ ଏବେ କ'ଣ କଲି, ଆଣିଲି କାଲିଫ୍ଲାୱାର, ମାନେ କର୍ଣ୍ଣଫ୍ଲାୱାର। କାଲିଫ୍ଲାୱାରକୁ କର୍ଣ୍ଣଫ୍ଲାୱାରରେ ମିକ୍ସ କଲି। ବଢ଼ିଆ ଅଛି ନା ଯାକ ନାଇଁକି? ଭଲରେ ମିକ୍ସ କଲି, ମାନେ ତାର ପାଣି ଅଂଶ ଶୁଖିଗଲେ, ଗରମରେ କେବେ ପକେଇଦେବେନି, ପକେଇଦେଲେ ଏସବୁ ଝିକିଦେବ କାଲିଫ୍ଲାୱାରକୁ କର୍ଣ୍ଣଫ୍ଲାୱାରଟା। ତ ମୁଁ ଟିକେ ଥଣ୍ଡା କରିନେଇଥିଲି, ଏମିତି ଚଉରୁଆରେ ଥଣ୍ଡା କରିନେଇଥିଲି। ତାପରେ ତା ଉପରେ ମୁଁ କର୍ଣ୍ଣଫ୍ଲୋର୍ ପକେଇକି ଭଲରେ ମିକ୍ସ କରିଦେଇଥିଲି। ଆପଣମାନଙ୍କ ପାଖରେ ମଇଦା ଥିଲେ ବି ଗୋଟେ ସ୍ପୁନ୍ ପକାନ୍ତୁ। 2 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଗୋଟେ ସ୍ପୁନ୍ ମଇଦା ପକେଇକି ଭଲ ଭାବରେ ମିକ୍ସ କରିକି ରଖିଦିଅନ୍ତୁ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଏଇଠି ତେଲ ଗରମ, ମୁଁ ତେଲ ବସେଇଛି, ତେଲ ଗରମ ହେବାକୁ ଦେବା। ଗରମ ହେଇନି, ହେଇନି, ହବ, ଟିକେ ଜଗନ୍ତୁ। ଗରମ ହେଲେ ଆମେ ଏବେ ପକେଇବା ଫୁଲକୋବି। ସାଙ୍ଗମାନେ, ଦେଖୁଛନ୍ତି ନା, ଗୋଟେ ଗୋଟେ କରି ମୁଁ ପକେଇଦେଲି ଫୁଲକୋବି। ହାଇ ଫ୍ଲେମ୍ରେ ରଖିକି ପକେଇବେ ସାଙ୍ଗମାନେ, ନହେଲେ ତେଲ ଯାକ ପିଇଦେବ ଫୁଲକୋବି।
ତ ମୁଁ ହାଇ ଫ୍ଲେମ୍ରେ ରଖିକି ପକାଇ ଦେଉଛି। ମୁଁ ତ ବନେଇଥିଲି ଟିକେ ହିଁ ଫୁଲକୋବିଟା, ତ ସେଥିପାଇଁ ମୁଁ ସବୁ କିଛି ପକାଇଦେଲି। ସେଥିରେ ପକେଇକି ଏପଟ ସେପଟ ଟିକେ ବୁଲେଇ ନେଲି। ଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ବେଶୀ ଫ୍ରାଏ କଲେ ରୋଷ୍ଟେଡ଼ ଫ୍ରାଏ ହେଇଯିବ ସାଙ୍ଗମାନେ। ଗୋଟେ 10 ମିନିଟ୍, ଏପଟେ 5 ମିନିଟ୍, ସେପଟେ 5 ମିନିଟ୍ କରି ହାଇ ଫ୍ଲେମ୍ରେ ରୋଷ୍ଟ କରିନେବେ। ଟିକେ କଲର୍ ଚେଞ୍ଜ ଦେଖାଯିବ ଯେବେକି ଆପଣମାନେ ତେଲରୁ ବାହାର କରିଦେବେ। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା, ମୋର ଏବେ ଫୁଲକୋବି ଟିକେ କଲର୍ ଚେଞ୍ଜ ହେଲା, ଭଲ ଭାବରେ ଟିକେ ଫ୍ରାଏ ହେଇଯାଇଛି, ନର୍ମାଲ ଫ୍ରାଏ। ଆହୁରି ଅଧା ଫ୍ରାଏ ସେଥିରେ ହେବ। ଆମେ ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେଉଁ ବନଉଛି ସେଇ ଷ୍ଟାଇଲରେ, ତ ସେଥିପାଇଁ ମୁଁ ଏଇଟା କାଢ଼ି ନେଉଛି। ତାଇଁରେ ସିଝିଯିବ, ଟେନସନ୍ ନେବା ଦରକାର ନାହିଁ। ଏବେ ମୁଁ ମାଟି ହାଣ୍ଡି ବସେଇ ଦେଇଛି। ମାଟି ହାଣ୍ଡିର ମୁଁ ଏମିତି ଫ୍ୟାନ୍ ହେଇଛି, ତା ବିନା ମୋ ଦିନ ଅଧୁରା ହେଇଯାଉଛି। ହେଲା, ମୁଁ ଏବେ ମାଟି ହାଣ୍ଡି ବସେଇ ନେଇଛି। ଏବେ ମୁଁ ପକେଇ ନେବି 3 ଚାମଚ। ଦେଖନ୍ତୁ, ଏ ଚାମଚଟାକୁ ଦେଖନ୍ତୁ, ସେମିତି ଚାମଚରେ 3 ଚାମଚ ମୁଁ ପକେଇଛି ତେଲ। ଆପଣ ଆପଣଙ୍କର ହିସାବରେ ନିଅନ୍ତୁ, ସେ କେତିକି କାଲିଫ୍ଲାୱାର ଅଛି, କେତିକି ଠିକ୍ ଲାଗିବ ଆପଣ ନିଅନ୍ତୁ। ମୁଁ ଏଠି 3 ଚାମଚ ନେଇଛି ତେଲ। ତାକୁ ଟିକେ ଗରମ ହେବାକୁ ଦେବା। ମୁଁ ଅଲରେଡ଼ି ଗରମ ତେଲଟା ନେଇଛି, ଯେଉଁଟାକି ଛାଣିଥିଲି। ହେଲା, ତାପରେ ମୁଁ ଏଠି ପକେଇ ନେଉଛି ରସୁଣ, ଯେଉଁଟାକି ମୁଁ ଟୁକୁ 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 କାଟିକି ରଖିଥିଲି। ସେଇଟା ଟୁପ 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 କରି ପକେଇଦେଲି। ଏବେ ଛିଟି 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 ମୋ ଉପରକୁ ଆଇବ, ଦେଖନ୍ତୁ। ତ ମୁଁ ଏବେ ଏଇଟାକୁ ଟିକେ ରୋଷ୍ଟେଡ଼ ଫ୍ରାଏ କରିବା, ବେଶୀ ନାହିଁ, ଜଷ୍ଟ ରୋଷ୍ଟେଡ଼ ଫ୍ରାଏ କରିବା। ସେଇଟା ରୋଷ୍ଟ ହେବାକୁ ଆସୁଥିବ, ଆପଣମାନଙ୍କୁ ଜଣା ପଡ଼ିଯିବ। ସେଇ ଟାଇମ୍ରେ ଆପଣମାନେ ଏଥିରେ ପିଆଜ, ମେସିଆ ପତ୍ର ସବୁ କିଛି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କେମିତି ଆଡ଼୍ କରୁଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା, ମୁଁ ମେସିଆ ପତ୍ର ପକାଇଲା ପରେ ମୁଁ ଏଠି ପକାଇ ନେଲି ପିଆଜ। ପିଆଜ ଟିକେ ବ୍ରାଉନ୍ ହେଲା ଯେ, ମାନେ ତା କଲର୍ ଚେଞ୍ଜ ହେବାକୁ ପଡ଼ିବ। ସେଇଟା ଥିବ ଧଳା, ସେଇଟା ହେଇଯିବ ପିଙ୍କି କଲର୍। ହେଇଗଲେ ଆମେ ଏଇଠି ପକାଇ ନେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେବାର ଅଛି। ବେଶୀ ଫ୍ରାଏ ହେଇଗଲେ ଆମର ଏଇଟାକୁ କାମରେ ଆଇବନି। ଏଇଟା ଅଦା ରସୁଣ ଛେଚା। ଆପଣ ଯଦି ପେଷ୍ଟ ଦରକାର ବୋଲେ ଗ୍ରାଇଣ୍ଡର ଗୁର୍ର କରି ବୁଲେଇ ଦେଲେ ପେଷ୍ଟ ହେଇଯିବ। କିନ୍ତୁ ମୁଁ ପେଷ୍ଟ ପକେଇଲିନି ସାଙ୍ଗମାନେ, କାହିଁକି ମାନେ କରିବାର ଅଛି ତ ବନେଇବାର ଅଛି। ନଥିଲା ମୋଠି, ମୁଁ କ'ଣ କଲି, ଛେଚା ପକେଇଦେଲି, କୁଟିଦେଲି, ଭଲରେ ପକେଇଦେଲି। ହେଲା, ତ ସାଙ୍ଗମାନେ ଦେଖନ୍ତୁ, ଏଟାକୁ ଟିକେ ରୋଷ୍ଟ କରିବା, ବେଶୀ ରୋଷ୍ଟ କରିବାନି। ଅଦା ରସୁଣ ଯେଉଁ ପଡ଼ିଛି। ଏବେ ଆମେ ଏବେ ଯେଉଁ ଗ୍ୟାସଟାକୁ ମୁଁ ବନ୍ଦ କରିଦେଇଥିଲି, ଟିକେ ସମୟ ରଖିଦେଇଥିଲି। କିନ୍ତୁ ଏଇଟା ମାଟି ହାଣ୍ଡିଟା, ତା ଗରମ ଲାଗି ଦହିଟା ଟିକେ ଏମିତି ମାନେ ଇଏ ହେଲା ପରେ ହେଲା, ବଟ୍ କିଛି ହେଇନି, ଛିଡ଼ିନି। ମାନେ ଆପଣଙ୍କୁ ଲାଗିବ ଛିଡ଼ିଗଲା ବୋଲି କହିକି, କିଛି ହେଇନି। ଆପଣ ଏ ଷ୍ଟେଜରେ କ'ଣ କରିବେ, ଭଲରେ ବେଲାରେ ବୁଲେଇ ବୁଲେଇ ବୁଲଉଥିବେ, ଯେଉଁ ଯାଏଁ ଟେକ୍ସଚରଟା ବନି ନଥିବ, ଯେଉଁ ଯାଇକି ବହଳିଆନେସଟା ବନି ନଥିବ, ଟିକେ ବୁଲେଇବେ। ଆଉ ଯଦି ମାନେ ହଉନି ଏକା, ଛିଣ୍ଡି ଯାଇଛି କି କ'ଣ ହେଇଛି ତମେ ଆପଣମାନେ ଭାବୁଛନ୍ତି, ତାହେଲେ ଏଇଠି କ'ଣ କରିବେ, ଟିକେ ସମୟ ପରେ ଫୁଲକୋବି ଯେଉଁ ଛାଣିକି ରଖିନାହାନ୍ତି, ସେଇଟାକୁ ପକେଇ ନିଅନ୍ତୁ। ଏକଦମ ପରଫେକ୍ଟଲି ପଳେଇ ଆସିବ, କିଛି ଅସୁବିଧା ନାହିଁ। ମୁଁ ଜାଣିଛନ୍ତି, ମାଟି ହାଣ୍ଡି ଗ୍ୟାସ୍ ବନ୍ଦ କଲେ ବି ଗରମ ଅଂଶଟା ରହିବ ତାର, ସେଥିପାଇଁ ମୋର ସେମିତି ହେଲା। ବଟ୍ ପରଫେକ୍ଟଲି ହେଇଥିଲା, କିଛି ଅଭାବ ମାନେ କିଛି ବି ତାର ମାଇନସ୍ ବୋଲି ଜିନିଷଟା ନଥିଲା। ଏକଦମ ଟେଷ୍ଟ, ମାନେ ଏତେ ପରଫେକ୍ଟ ଟେଷ୍ଟ ଆସିଥିଲା, ସେ ଗୋଟେ ଉଳିକି ସରିଗଲା। ମୁଁ ରାତିକି ଦିନକୁ ବନେଇଥିଲି, ବଟ୍ ଗୋଟେ ଉଳିକି ଏକା ସରିଗଲା। ଟେଷ୍ଟ ମୁଁ ଚାଖୁଛି, ମସ୍ତ ହେଇଛି, କିଛି ଆଉ ପଡ଼ିବନି, ପରଫେକ୍ଟଲି ହେଇଯାଇଛି। ଆଉ ଟିକେ ଖଟା ଦରକାର, ଏଥିରେ ଖଟା ଦହି ମାନେ ପଡ଼ିବ। ଯଦି ଆଉ ଟିକେ ଖଟା ଦରକାର ମାନେ ଏ ଷ୍ଟେଜ୍ରେ ଆପଣ ଟିକେ ଲେମ୍ବୁ ପକାଇ ପାରିବେ, ଲେମ୍ବୁ ରସ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଥିଲା ଫ୍ରେଣ୍ଡସ୍, ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା। ଜାନୁ ମାନେ ଖାଇନେଲେ ତ ଖାଇନେଲେ, ଛାଡ଼ନ୍ତୁ, ଆଉ ରାତି ପାଇଁ ଟିକେ ବି ରହିଲାନି। ଦୁଇଥର ଲେଖା ପକେଇ ଖାଇଦେଲେ। ବଢ଼ିଆ ହେଇଛି କହୁଛନ୍ତି। ଆଉ ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ଘରେ ତ ଗୋଟେ ରେଷ୍ଟୁରାଣ୍ଟ ଓପେନ୍ ହେଇଯାଇଛି, ଖାଇ ଚାଲିବା। ଆଉ ହେଲେ ଖାଇ ଚାଲିବ ଯେ ମୋ ଅବସ୍ଥା କିସ ହେବ, ଡେଲି ଗୋଟେ ଗୋଟେ ଆଇଟମ୍ ବୋଲା ଆଡ଼କୁ, ବୁଝିଲେ ସାଙ୍ଗମାନେ? ତ ସେଥିପାଇଁ ବନାନ୍ତୁ, ଖାଆନ୍ତୁ, ଆପଣ ଘର ଲୋକଙ୍କୁ ବି ବନେଇକି ଦିଅନ୍ତୁ। ବଢ଼ିଆ ପସନ୍ଦ କରିବେ ଆପଣଙ୍କୁ ଆଉ ଆପଣଙ୍କର ଡିସ୍କୁ ବଢ଼ିଆ ଲାଗିବ। ଏଇଟା ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ହଁ, ଆଉ ଭୁଲିବେନି, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ମାନେ ମୋର ରେସିପି, ଭିଡ଼ିଓ, ବ୍ଲଗ୍ ସବୁ କିଛି ଆପଣଙ୍କ ପାଖରେ। ଠିକ୍ ଅଛି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ ଗୋଟେ ସର୍ଭିଂ ବାଉଲ୍ କାଢ଼ିକି ମୁଁ ଟିକେ ଡେକୋରେଟ୍ କରିଦେଇ ସାଙ୍ଗମାନେ।
ଆପଣମାନଙ୍କୁ ବଢ଼ିଆ ଲାଗିବ ଦେଖିବାକୁ। ସେମିତି କରିକି ଦେଖାଉଛି, ରୁହନ୍ତୁ, ଦେଖିବେ। ତ ସାଙ୍ଗମାନେ, ଆମର ଡେକୋରେଟଟା କେମିତି ଲାଗିଲା କହିବେ ଆଉ ଆମର ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ କହିବେ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ, ଏ ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ ଆଉ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ। ଠିକ୍ ଅଛି friends, bye, take care, love you, Jay Jagannath, Namaste friends.